ଇଏ ହେଉଛନ୍ତି ଦୁହାଁ ଆଉ ଇଏ ପଢୁଆ କହିସାରିଲେଣି। ଆଉ ଆଗ ଦେଖନ୍ତୁ, କାନେ ଫାନେ ଫୁଲ ଫୁଲ ମାରି ଚିତା ଚୈତନ କରି ପୁରା ରେଡ଼ି ହେଇକି ଅଛନ୍ତି, କିନ୍ତୁ ଆମର ସେ କାର୍ଯ୍ୟକ୍ରମ ହେଇନି।
ବଜାରକୁ ଯାଇଥିଲୁ ଆଳୁଚପ ଖାଇ ଯୋଉ।
ଆଳୁଚପ ଖାଇବ ଆଜି?
ନାଇଁ, ଛେନାପୋଡ଼ ଖାଇକି ଆସିଲୁ, ଅମୁଲ୍ୟ ଆଣିକି ଆସିଲୁ। କ୍ଷୀରି ହବ ଆମର ଆଜି।
ତୋ ମୁଣ୍ଡରେ ପଡ଼ିନି ତ? ତୋ ମୁଣ୍ଡରେ ପଡ଼ିନି ତ? ଖାଲି କହୁଛି ନା ଭୋଜି ହେଲେ ଖାଇବି, ଭୋଜି ହେଲେ ଖାଇବି। କେତେବେଳେ ଭୋଜି ହବ? ତେଣୁ ବର୍ତ୍ତମାନ ତାଙ୍କୁ ନେଇଯାଉଛି।
4ଟା ବେଳକୁ ବଜିବ, ତମେ 5ଟା ଖାଉଥିବ।
ଖାଇ। ଟାଟା ଟାଟା, ଭଲ ଲାଗେ, ଟାଟା।
ଡୁଡୁ ପରୀକ୍ଷା ଦେଇକି ଆସିବି ହେଲା।
ଆସିବ।
ହଁ, ଚାଲ।
ଟୁଡା ଟୁଡା ଟୁଡା, ଟାଟା।
କିଏ କହିଲା?
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ବର୍ତ୍ତମାନ ଦେଖନ୍ତୁ, ମେହେନ୍ଦି ଲଗେଇକି ଗୋଟେ ପିଲାଟି ବାହାରିକି ବସିଛି, କିନ୍ତୁ ମୁଁ ଗାଧେଇ ସାରିଲିଣି, ଏ ପିଲାଟି ଏପର୍ଯ୍ୟନ୍ତ ଗାଧେଇନି। କାରଣ ଆଜି ଅଛି ପ୍ରଥମାଷ୍ଟମୀ ଏବଂ ପୋରୁଆଁ। ବାପା ବି ପୋରୁଆଁ, ଝିଅ ବି ପୋରୁଆଁ। ସେଥିପାଇଁ ଆସିଛି ମାମୁଁ ଘରୁ ଏଠିକି ସିଏ ପୋରୁଆଁ ବୋଲି। ତ ପ୍ରଥମାଷ୍ଟମୀର ସ୍ପେଶାଲ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆମେ ଟିକିଏ ହାଲକା ସା କାମ ଅଛି ବଜାରରେ, ତେଣୁ ବଜାରକୁ ମୁଁ ଯାଉଛି। ତାପରେ ଆଜି ମଧ୍ୟ ଆଉ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଅଛି, ମନ୍ଦିରରେ ଆଜି ଘଟୁଛି। ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ।
ତାପରେ ନୁହଁ, ମୁଁ ଯିବି ନାନୀ ପାଖରେ ସଜାବି, ଦୀପା ନାନୀ ପାଖରେ ସଜାବି, ଆଉ ଗୋଟେ ଡାବୁଲେ ଯୋଉ ଦୁଷ୍ଟ, ତାଙ୍କ ନାନୀ ସହିତ ସଜାବି।
ଦେଖିବା। ତୁ ସଜା ହେଇଛୁ ଏଠି। ସଜା କି ପ୍ରକାର ସଜା ହେଇଛୁ ହବ କହିଦେ ଖାଲି।
ବାଘ ନା ଭାଲୁ?
ବାଘ ଭାଲୁ ସଜା ହଉ। ହଉ, ଠିକ୍ ଅଛି। ତ ତାପରକୁ ଦେଖିବା, ଘରେ ସବୁ ଜିନିଷପତ୍ର ରେଡ଼ି ହେଇକି ଅଛି। ଆଜି ମନ୍ଦିରରେ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଚାଲୁଛି, ତ ସେଥିପାଇଁ ରେଡ଼ି ହେଇକି ଅଛି। ନନା ବି ବାହାରି ପଡ଼ିଲେଣି। ଚାଲନ୍ତୁ। ଏଇଠି ବ୍ୟାଗରେ ରେଡ଼ି ହେଇକି ଅଛି ମୁରୁଜ, ଘିଅ, ଆସନ, ନଡ଼ିଆ। ଏଠି ସବୁ ଭୋଗରାଗ ଜିନିଷ ମଧ୍ୟ ରେଡ଼ି ହେଇକି ରହିଛି ସବୁ। ତ ସରା ଦୀପ ସବୁ ରେଡ଼ି ହେଇକି ରହିଛି। ତ ଆଜି କ'ଣ ସ୍ପେଶାଲ କାର୍ଯ୍ୟକ୍ରମ ଅଛି ଆଗକୁ ଦେଖିବା। ଏଠି ମଧ୍ୟ କିଛି ଜିନିଷ ରେଡ଼ି ହେଇକି ରହିଛି, ତାମାନେ ଆଜି ନିଶ୍ଚିତ କିଛି ସ୍ପେଶାଲ ଘଟୁଛି। ତ ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ନନା ବାହାରିଲେଣି, ସବୁ ଜିନିଷ ନେଇକି ଗଲେଣି ଏଠି। ବଜାରରୁ ଫେରିଗଲୁଣି। ବଜାରକୁ ଆମେ କାହିଁକି ଯାଇଥିଲୁ ଇଏ କହିବ, କ'ଣ କୁହାଯାଇଥିଲା ବଜାର?
ଆମେ ବଜାରକୁ ଯାଇଥିଲୁ ଆଳୁଚପ ଖାଇ ଯୋଉ।
ଆଳୁଚପ ଖାଇବ ଆଜି?
ନାଇଁ, ଛେନାପୋଡ଼ ଖାଇକି ଆସିଲୁ, ଅମୁଲ୍ୟ ଆଣିକି ଆସିଲୁ। କ୍ଷୀରି ହବ ଆମର ଆଜି। ସମସ୍ତେ କ୍ଷୀରି କରନ୍ତି। ଆଜି ହେଲା ପୁନେଇ ବି।
ଆଜି କଣ?
ଆଜି ହେଲା ଅଷ୍ଟମୀ।
ଅଷ୍ଟମୀ।
ଅଷ୍ଟମୀରେ।
ପ୍ରଥମାଷ୍ଟମୀ, ନୂଆ ପିନ୍ଧିବା ଗଲେ, କିନ୍ତୁ ଗାଧେଇନୁ। ମୁଁ ଗାଧେଇ ସାରିଛି।
ମୋ ବାବା ଗାଧେଇ ସାରିଛନ୍ତି ଆଜି।
ତୁ କଣ ସଜବାଜ ହବୁ ପରା?
ସଜବାଜ ତ ହାତରେ ହେଇଛି ଆଉ ମୁଁ ହେଇଠି ଦେଖ, ମେହେନ୍ଦି କେମିତି ହେଇଛି।
ଦେଖି ହାତ କେମିତି କରିଛୁ? ଆ ବଢିଆ ହେଇଛି। ଆଉ ଦେଖିପାରୁଥିବେ, ନୂଆ ଡ୍ରେସ୍ ତ ମୁଁ ଆସିଯାଇଛି ବର୍ତ୍ତମାନ। ଇଏ ଗେଟଅପ୍ରେ ବାବୁ, ଇଏ ହେଉଛନ୍ତି ଦୁହାଁ ଆଉ ଇଏ ପଢୁଆ କହିସାରିଲେଣି। ଆଉ ଆଗ ଦେଖନ୍ତୁ, କାନେ ଫାନେ ଫୁଲ ଫୁଲ ମାରି ଚିତା ଚୈତନ କରି ପୁରା ରେଡ଼ି ହେଇକି ଅଛନ୍ତି, କିନ୍ତୁ ଆମର ସେ କାର୍ଯ୍ୟକ୍ରମ ହେଇନି। ଏଠି ମୋ ଝିଅ ମଧ୍ୟ ବାହାରି ସାରିଲାଣି। ଏଇଠି ଦେଖେଇ ଦେଉଛି। ବର୍ତ୍ତମାନ ଅଳତା ଲଗାଉଛି ବସିକି ଆଉ ନୂଆ ଡ୍ରେସ୍ ଇଏ ପିନ୍ଧି ଦେଇଛି। ବର୍ତ୍ତମାନ ଦେଖିବା ଟିକେ, ଏପଟେ ଦେଖିବା ଟିକେ। ନୂଆ ଡ୍ରେସ୍ ପିନ୍ଧି ସାରିଲାଣି।
ଏମିତି କଣ କଲୁ?
ନୂଆ ଡିଜାଇନ, ମାର ସବୁ ନୂଆ ଡିଜାଇନ, ବୁଝିପାରିଲ? ତାପରେ କାହାର ପାଳି?
ତାପରେ
ତାପରେ କାହା ପାଳି? ତାପରେ କାହାର?
ମାର।
ସରିଲା। ତାପରେ ମଝିରେ। ହଁ, ଏମିତି ଚାଲିଛି ଆମର ପ୍ରଥମାଷ୍ଟମୀ ସେଲିବ୍ରେସନ। ମୋ ଝିଅ କେବଳ ପରୁଆ ପାଇଁ ଏଠିକି ଆସିଛି ନା କଣ? ପରୁଆ ପାଇଁ ତ? ହଁ, କଣ?
କାକରା ଖାଇବା।
କାକେରା, ହଁ। ତମର କାଲି କାକେରା କରିଛ? ଦେଖିବୁ। କାହିଁ କାକେରା କରିବ? ପୂଜାରେ କାକେରା।
ପିଠା, ଇଟିଲି।
ଚକୁଳି ପିଠା, ଇଟିଲି ହେଇଛି।
କଦଳୀ ହେଇଛି।
ପତ୍ର ପିଠା ହେଇଛି ଏଠି।
କଦଳୀ ହେଇଛି। ଦେଖୁନା, ଏଇଟା ଫୋପାଡ଼ିନି ମା।
କାମ ଠିକ ଜଣା ନାହିଁ।
ତୁ ଟିକେ ସାହାଯ୍ୟ କରୁଛୁ, ତୁ ତ ଯାଇ ଖେଳୁ।
ସିଏ କିନ୍ତୁ ରହିବେ ପୁରା ସାହାଯ୍ୟ କରିବା ପାଇଁ ନା କି?
ଫୋପାଡ଼ି ଦଉଛି ସବୁଦିନ ଫୁଲ। ଫୁଲ ଗୋଟେ।
ତୋ ମୁଣ୍ଡରେ ପଡ଼ିନି ତ? ତୋ ମୁଣ୍ଡରେ ପଡ଼ିନି ତ?
ସଇଲା, ଉଠ।
ତମେ ବି ସାଙ୍ଗ?
ଆଉ ଦୀପ କଖେଇ ସାଙ୍ଗ, ଟପୁ କଖେଇ ସାଙ୍ଗ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗାଁ ମନ୍ଦିରରେ। ଆଉ ଏଇଠି ଆମର ତ ପୂଜାପୂଜି ଚାଲିଛି, ଅଭିଷେକର ବ୍ୟବସ୍ଥା ବି ଚାଲିଛି, ଭଗବାନଙ୍କ ପୂଜା ମଧ୍ୟ ହେବ। ତ ଆପଣ ଦେଖୁଥିଲେ ଏଇଠି ବର୍ତ୍ତମାନ। ତ ଆଗକୁ ଆଉ କ'ଣ ହେଉଛି ଆପଣ ଦେଖନ୍ତୁ। ୟାପରେ ଝିଅ ଯିବ କୁଆଡ଼େ ସ୍ପେଶାଲ ଜାଗାକୁ ଯିବ କି ସଜବାଜ ହେଇକି ଆସିବ। ଯିବୁଟି? ଯିବୁ ନା ଯିବୁନି? ତୁ କୁଆଡ଼େ ଯିବୁଟି? ହଁ, ସେଠି ଯାଇ କ'ଣ କରିବୁ? ମେକଅପ୍ ହବ। ହଉ, ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ମଣ୍ଡଳ ପଡ଼ିଛି, ଅର୍ଥାତ୍ ଯେଉଁ ଅଭିଷେକ ଅଛି, ବଗଳାମୁଖୀଙ୍କ ପୂଜା ଅଛି, ତ ସେଥିପାଇଁ ପୂର୍ବ ପ୍ରସ୍ତୁତି ଜୋରସୋର ଚାଲିଛି। କକେଇ ବି ଏଠି ଅଛନ୍ତି ଆଉ ଅନ୍ୟାନ୍ୟ ପୁରୋହିତମାନେ ମଧ୍ୟ ଆସୁଛନ୍ତି। ଆଉ ଅଳ୍ପ ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ, ଝିଅ କ'ଣ କରୁଛି ବର୍ତ୍ତମାନ ଦେଖ। ଓଇ, କୁଆଡ଼େ ଯାଉଛୁ? ହଁ।
ବସୁନୁ, ଲେଟ୍ ହଉଛି।
ତ ଏଠି ସମସ୍ତ ପୂର୍ବ ପ୍ରସ୍ତୁତି ସରିଯାଇଛି, କେବଳ ଜଣକୁ ଅପେକ୍ଷା, ଆସିଲେ କାମ ଆରମ୍ଭ ହେବ। ତ ଫାଇନାଲି ଆମେ ପୁରୁହା ହେଇକି ତ ଏଠିକି ପଳେଇ ଆସୁଛୁ ମନ୍ଦିରରେ। ମନ୍ଦିରରେ ସବୁ ଦେଖିଲେ ମଣ୍ଡଳ କେତେ ସୁନ୍ଦର ଭାବରେ ପଡ଼ିଛି, କାମ ଆରମ୍ଭ ହେବ। ତ ସାନ ବର୍ତ୍ତମାନ ଆସିବ, ଆସିଲେ କାର୍ଯ୍ୟକ୍ରମ ଆଗକୁ ହେବ। ନନା ବି ରେଡ଼ି ହେଇକି ଅଛନ୍ତି, ସମସ୍ତେ ପୁରୋହିତମାନେ ବି ଆସିଗଲେଣି। ତ ଅଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଏଇଠି ସାନ ପୁଅ ଆଉ ମୋ ଦୁଷ୍ଟ ଝିଅ ବସିକି ମୋବାଇଲ ଦେଖୁଛନ୍ତି, ତାଙ୍କର କିଛି କାମ ନାହିଁ।
ମୁଁ କହିଲି, ବାପା ଖାଇଲେ ମାତ୍ର ବର୍ଷ ଖାଇଲେ। ତାଙ୍କ ଝିଅ ଯଦି ବାହାରିଛି ତାହେଲେ ମହାଳୟରେ ସିଏ ମଧ୍ୟ ଦଉଛି। ସେ 20 ଥର ଖାଇଲେଣି, ସେ ଗୌଣ। ମୁଖ୍ୟ କିଏ? ସେ ମନ୍ତ୍ରୀ ପାଇଁ ପେଣ୍ଡାଲ କରାହେଇଛି।
ଆମେ ଆମ ବାପାଙ୍କୁ ଚିହ୍ନିଛେ ନା ବୁଢା ବାପାଙ୍କୁ ପଚାରୁଛୁ?
ବୁଢ଼ା ତାଙ୍କୁ ବି ଦଉଛେ। ଯେହେତୁ ସ୍ତ୍ରୀ ପୁରୁଷର ଆବଶ୍ୟକତା ଅଛି, ତେଣୁ ସେମାନେ ଦିଆହଉଛି। ମୁଖ୍ୟ ହେଉଛି ଯାହା ପାଇଁ ପିଣ୍ଡ ହେଉଛି।
ଆଜ୍ଞା, ମୁଁ ଗୋଟେ ଥର ପୁରୀ ଯାଇଥିଲି।
ତ ସାନ ଭାଇ ଆସିଗଲାଣି, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ଘରକୁ। ଘରେ ବି ବହୁତ କାର୍ଯ୍ୟକ୍ରମ ବାକି ଅଛି, ରୋଷେଇ କାର୍ଯ୍ୟକ୍ରମ।
ମୋ ସାଙ୍ଗ ଅଛି, ଲାଡିଲାନି।
ହଁ, ଲାଡି ନାନୀ ଆଇଲାଣି।
ଯାଅ ତମେ।
ତ ଯିବା ଘରକୁ। ତ ଅଷ୍ଟମୀରେ ଖାଇବାକୁ ମିଳିଛି ବଢ଼ିଆ ଇଟଲି ଏବଂ ଦହି। ସକାଳୁ ସକାଳୁ ଆଜି ଦହି ପାଣି ଦେଇ କରାହେଇଥିଲା, କାହିଁକିନା ଘିଅ ଟିକେ ବାହାରିଥିଲା, ଲହୁଣୀ ଟିକେ ଦରକାର ଥିଲା ମଧ୍ୟ ପୂଜା ପାଇଁ। ତ ଏଇ ପାଣି ଦେଇକି ଇଟଲି, ତ ମଜା ନେବା ତାର। ତ ସେଠି ମନ୍ଦିରରେ ତ କାମ ଚାଲିଛି, ଏଠି ମା ପୁଅ ଆମେ ରୋଷେଇରେ ମାତିଛୁ। ତ ପରିବାପତ୍ର କଟାକଟି ସରିଛି, ଦେଖିବା ଆଉ କ'ଣ କାର୍ଯ୍ୟକ୍ରମ ଆଗକୁ ହେଉଛି। ରୋଷେଇରୁ ଅଳ୍ପ ସମୟ ବ୍ରେକ୍ ନେଇ ତାଙ୍କର ଚା ଜଳଖିଆ ପାଇଁ ବ୍ୟବସ୍ଥା କରିବା ପାଇଁ ପୁଣି ମୋତେ ମନ୍ଦିର ଟିକେ ଆସିବାକୁ ପଡ଼ିଲା। ତ ଏଠି କାମ ଜୋରସୋର ଚାଲିଛି, ତେଣୁ ତାଙ୍କର ବ୍ୟବସ୍ଥା କରିଦେଇକି ପୁଣି ମୋତେ ରୋଷେଇକି ଫେରିଯିବାକୁ ପଡ଼ିବ। ତ ଚାଲନ୍ତୁ, ତାର ବ୍ୟବସ୍ଥା କରିଦେବା ଏବଂ ପୁଣି ଫେରିଯିବା ରୋଷେଇ। ତ ସେଠି ପୂଜା ଚାଲିଛି ମନ୍ଦିରଠି, ଏଠି ରୋଷେଇ ଘର ସମ୍ଭାଳା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଖଟା ଚାଲିଛି ଏଠି। ବର୍ତ୍ତମାନ କ୍ଷୀରି ପାଇଁ ବ୍ୟବସ୍ଥା ଚାଲିଛି ଏଠି। ତ ଏଠି ଡାଲମା ପ୍ରସ୍ତୁତ ହେଇକି ରହିଲାଣି। ତ ଦେଖିବା କେନ୍ତା ଟାଇମରେ ତାଙ୍କୁ ଖାଇବାକୁ ଦେବା। ଆଉ ତ ତରକାରୀ ପାଇଁ ଏକ୍ସଟ୍ରା କିଛି ହେଇପାରୁନି। ଭାତ, ଡାଲମା, ଖଟା, କ୍ଷୀରି, ଦେଖିବା କେତେ ଶୀଘ୍ର ସରିପାରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ପୂଜା ଚାଲିଛି, ତା ପାଇଁ ଏ କାର୍ଯ୍ୟକ୍ରମର ଅଂଶ ବିଶେଷ ରହିଛି। ଜପ ଚାଲିଛି ଏଠି, ଏପଟେ ହୋମ ପାଇଁ ମଧ୍ୟ ସଜଡ଼ା ସଜଡ଼ି ଚାଲିଛି ଏବଂ ସୁନ୍ଦର ମଣ୍ଡଳ କରାଯାଇଛି ଏବଂ ବିଧିବିଧାନ ଅନୁସାରେ କାମ ଚାଲିଛି। ସାନ ଭାଇ ବର୍ତ୍ତମାନ ଏଠି କର୍ମରେ ବସିଛି, ସବୁ ପ୍ରକାର ସହଯୋଗ କରୁଛି, କିନ୍ତୁ ମୋର ତ ରୋଷେଇ ଦାୟିତ୍ୱ ପଡ଼ିଛି। ବର୍ତ୍ତମାନ ଏଠୁ ଅଳ୍ପ ସମୟ ଭିତରେ ପୁଣି ଘରକୁ ପଳେଇବି। ମନ୍ଦିରଟି କାମ ଚାଲିଛି।
ସରିଗଲା।
ଏଇ ଦି ଜଣ ଯାକ ଦୁଷ୍ଟ ହେଇକି ବୁଲୁଛନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ ଭାତ ଫାତ କିଛି ଖାଇନାହାନ୍ତି, ଖାଲି କହୁଛନ୍ତି ଭୋଜି ହେଲେ ଖାଇବୁ, ଭୋଜି ହେଲେ ଖାଇବୁ। କେତେବେଳେ ଭୋଜି ହେବ? ତେଣୁ ବର୍ତ୍ତମାନ ତାଙ୍କୁ ନେଇଯାଉଛି।
4ଟା ବେଳକୁ ଭୋଜିବ, ତମେ 5ଟା ଖାଉଥିବ।
ଖାଇ। ତାକୁ ନେଇଯିବା ଘରକୁ। ମାନେ ଖେଳି ଖେଳି ସେଠି ହାଲିଆ ହେଇଗଲେ, ବର୍ତ୍ତମାନ ଆସିକି ବ୍ରେକ୍ ନେଲେ, ଅର୍ଥାତ ଖାଇବା ଟାଇମ୍ ତାଙ୍କର ହେଇଯାଇଥିଲା।
ତେଣୁ ସେ ବ୍ରେକ୍ ନେଇଛନ୍ତି। କ'ଣ କ'ଣ ଖାଉଛନ୍ତି? ଭାତ, ଡାଲମା, ଖଟା, ଆଳୁ ସିଝା। ତେଣୁ ତାଙ୍କର ସେ ମଜା ଉଠାଉଛନ୍ତି। ବର୍ତ୍ତମାନ କ୍ଷୀରି ଚାଲିଛି। ବର୍ତ୍ତମାନ ଘିଅ ଦହି ତାଙ୍କ ବି ରେଡ଼ି ହେଇଯାଇଛି।
ଘିଅ ଖାଇବୁନି? ଆଉ କଣ ଖାଇବୁ?
ମତେ ଭଲ ଲାଗୁନି।
ଆଉ ଇଏ ଖାଇବ ଦହି?
ତ ସେପଟେ ଚାଲିଛି ହୋମ ଚାଲିଛି ମନ୍ଦିର ଭିତରେ, କିନ୍ତୁ ଏପଟେ ଏମାନଙ୍କର ନାଚ ଚାଲିଛି। ମନ ଖୁସିରେ ଏମାନେ ନାଚୁଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଆଜି ପୁରା ମେଘୁଆ ମେଘୁଆ ଅଛି ବାତ୍ୟା ପାଇଁ। ତ ବର୍ଷା ତ ହେଇନାହିଁ, ସକାଳୁ ଟିକେ ଝିପଝିପି ବର୍ଷା ହେଇଥିଲା, କିନ୍ତୁ ଭଲ ପାଗ ଦେଇଛି। ତେଣୁ ସେମାନେ ମନ ଖୁସିରେ ନାଚୁଛନ୍ତି।
ବିନ୍ଦୁ ହୃଦୟ ମା ଗୌରୀ ଦେବୀ, ମାଣିକେଶ୍ୱର ଦେବାୟ, କିଚକେଶ୍ୱର ଦେବାୟ, ଦ୍ୟୁତିକେଶ୍ୱର ଦେବାୟ, କଳ୍ପେଶ୍ୱର ଦେବାୟ, ଚିନ୍ତାମଣେଶ୍ୱର ଦେବାୟ, ମେଘେଶ୍ୱର ଦେବାୟ, ଦ୍ୟୁତିକେଶ୍ୱର ଦେବାୟ, ତ୍ରୈଲୋକେଶ୍ୱର ଦେବାୟ, ତାରକେଶ୍ୱର ଦେବାୟ, ଧବଳେଶ୍ୱର ଦେବାୟ, ହାଟକେଶ୍ୱର।
ସମୟ ହେଇଛି 4ଟା। ୟା ଭିତରେ କାର୍ଯ୍ୟକ୍ରମ ସରିଯାଇଛି। ଏଇଠୁ ବର୍ତ୍ତମାନ ଘରକୁ ଯିବା। ଭୋଜନ ବ୍ୟବସ୍ଥା ରେଡ଼ି ହେଇଯାଇଛି।
ବୋହୁ ପୁରା ଏଠି ନାହିଁ।
ନାହିଁ।
ତେଣୁ ଘରେ ବାଧ୍ୟ ଆଉ।
ସେ ଝିଅଟା ଆସିଯାଇଛି, କାନ୍ଦୁଛି, ମୁଁ ପଳେଇବି, ଯିବି।
ତମେ ଇଏ ରୋଷେଇ କରିଛନ୍ତି?
ମୋ ଝିଅର ମନ ଦୁଃଖ, ତା ନାନୀ ପଳେଇ ଯାଉଛି। ହଁ, ଟାଟା ଟାଟା, ଭଲ ଟାଟା।
ପରୀକ୍ଷା ଦେଇକି ଆସିବି ହେଲା।
ଆସିବ।
ହଁ, ଚାଲ।
ଟୁଡା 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 ଟାଟା।
ସିଏ ପଇସା।
ସମୟ ଭିତରେ ହେଇଗଲାଣି ରାତି 10ଟା 15। ଯାହା ହଉ, ଭଲରେ ଭଲରେ କାମ ତ ସରିଗଲା। ଅଷ୍ଟମୀଟା ଏମିତି ଏମିତି ଏତେ ପରିଶ୍ରମରେ କଟିଛି, ତ ବହୁତ ଟାୟାର୍ଡ଼ ଲାଗିଲାଣି। ମୋ ଝିଅ ଦେଖନ୍ତୁ ଶୋଇପଡ଼ିଲାଣି। କାଲି ସମ୍ଭବତଃ ସେ ପଳେଇ ଯାଇପାରେ ଏ ମାମା ପାଖକୁ। ସିଏ ବ୍ୟସ୍ତ ବିବ୍ରତ ହେଇଗଲାଣି, ତ ମାମାକୁ ଛାଡ଼ି ରହିଛି। ଛୋଟ ପିଲା, କ'ଣ କରିବା? ତ ଯଦି ରାତି ଖାଇବା ଦେଖିବା, କ୍ଷୀରି କିଛି ରହିଥିଲା, ପୁଣି ପିଠା, କ୍ଷୀରି, ଡାଲମା ରାତିରେ ଖାଇବା ହେଇଛି। ଏ ହାଲିଆ ଯୋଗୁଁ ତାକୁ ତ ସୁଟ୍ କରିହେଲାନି। ତ ଏ ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛୁ, ନମସ୍କାର। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।